ଦେବତା ଅନନ୍ତ ବୀଜଂ ପୃଷ୍ୟଗତ୍ୟନ୍ତରିମାସಂ ସିଦ୍ଧି ବିନିଯୋଗः।
ନମଃ, ଅଗ୍ନିମୁଖାୟ ନମଃ, ପୃଷ୍ଟିକ୍ଷେତ୍ରପାଳାୟ ନମଃ, ଶିରସି ମହେଶ୍ୱରାୟ ନମଃ, ରୂପାୟ ନମଃ, ଜବାନ ପ୍ରଭାତ।
ଧର୍ମଶାସ୍ତ୍ର ମତରେ, ପଣ୍ଡିତ ସର୍ବସ୍ୱ ମତରେ ଯାହା ବାହାରିଲା, ସେ ତାର ପ୍ରାଧାନ୍ୟ ହେଉଛି ଯେ 36 ବର୍ଷ ପରେ ଏ ଯେଉଁ ଶନି ଏବଂ ବୃହସ୍ପତିଙ୍କର ଜ୍ୟୋତି ପଡ଼ିଥିଲା, ସିଏ କାଲି ଅଲଗା ହେଲେ ଏବଂ ସେଇଥିରେ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦେଶ ପ୍ରତି ଆଉ ଏ ଆମର ଏରିଆ ପ୍ରତି ଏସବୁ ଯାକ ବାହାରିଲା ପ୍ରାକୃତିକ। ସେମାନଙ୍କ ଭିତରୁ ଏଇଟା ମଧ୍ୟ ଗୋଟେ ବିପର୍ଯ୍ୟୟ ବୋଲିକିରି ଆମେ ଗୋଟେ ଅଶୁଭ ସୂଚନା ବୋଲିକିରି ନିର୍ଦ୍ଧାରିତ ହେଲୁ। ଦେବୀଙ୍କି ଶାନ୍ତି କରିବା ପାଇଁ ବୋଲିକିରି ଆମେ ତାଙ୍କର ପୂଜା ଅର୍ଚ୍ଚନା ଯଥା ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ରୁଦ୍ରାଭିଷେକଠୁ ଆରମ୍ଭ କରି ଆଉ କାଳିକାଙ୍କର ସହସ୍ରାର୍ଚ୍ଚନ, କୌଣସି ଏ ଯେଉଁ ବିପଦ ଆପଦରୁ ସମସ୍ତଙ୍କୁ ରକ୍ଷା କରେ, ଦେଶକୁ ତଥା ଜାତିକୁ, ଆମର ଏରିଆକୁ ସମସ୍ତଙ୍କର ମଙ୍ଗଳ ହଉ, ଏହା ବୋଲିକି ପ୍ରାର୍ଥନା କରିକିରି ଆଜି ଏବେ ପୂର୍ଣ୍ଣାହୁତି କଲୁ ଆଉ।
ବିଧେୟ ସଖ୍ୟಂ ତମଦର୍ୟୋ ସମର୍ପୟାମି, ନମସ୍କରୋମି, ନିବେଦୟାମି, କାର୍ଯ୍ୟ ମେ ସଫଳಂ କୁରୁ। ଆଉ ରଖିଦେବି।
ମାଆଙ୍କ ମୁହଁ ନିଶ୍ଚିତ ଭାବେ ମଳିନ ଦେଖାଯାଉଥିଲା, ଖୁବ୍ ମଳିନ ଦେଖାଯାଉଥିଲା। ଆଉ ଆଜି ପୂଜା ପରେ ସମସ୍ତେ ଦେଖିପାରିବେ ଆଜି ମାଆଙ୍କ ମୁହଁର ଯେଉଁ ଚମକ, ତାର ଯେଉଁ ଆଜି ଯେଉଁ ଉଜ୍ଜଳ ଭାବ ଦେଖାଯାଉଛି, ଆଉ ସମସ୍ତେ ଆଜି ଅନୁଭବ କରିପାରିବେ। ଯିଏ ଦର୍ଶନ କରିବ ସେ ଅନୁଭବ କରିପାରିବ ଆଜି।
ସମସ୍ତ ଉପଚାର ସହିତ ମାଆଙ୍କର ପୂଜା କରିକିରି ଆମେ ସମସ୍ତେ ଏଇଠି ଅଞ୍ଚଳବାସୀ ମାଆଙ୍କ ନିକଟରେ ପ୍ରାର୍ଥନା ଜଣାଇଛୁ। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ସଂସାରକୁ, ଏ ଅଞ୍ଚଳକୁ ମା ରକ୍ଷା କରିବେ। ଆଉ ଆଜିର ଏଇ ପୂଜା କରିକିରି ଆମେ ଆତ୍ମସନ୍ତୋଷ ଲାଭ କରୁଛୁ, କିନ୍ତୁ ଆମେ ଜାଣିନୁ ସେଇଟା ମା କେମିତିଆ ଗ୍ରହଣ କରିଛନ୍ତି ଆମ ନିବେଦନକୁ, ଏ କଥା ଆମେ କହିପାରିବୁନି। ଅଶ୍ରୁ ଯେଉଁଟା ବାହାରୁଥିଲା ସେଇଟା ତ ପାଖାପାଖି 15 ଦିନ ପରେ ବନ୍ଦ ହେଇଗଲା, ତାପରେ ଆଉ ଅଶ୍ରୁ ବାହାରିନି। କିନ୍ତୁ ଅଶ୍ରୁ ବାହାରିବାଟା ଶାସ୍ତ୍ର ମତରେ ନିଶ୍ଚିତ ଭାବରେ ଏକ ଅଶୁଭ ସୂଚନା ବୋଲି ପ୍ରତୀତ ହୁଏ। ତେଣୁକରି ଆଜିର ଏ ଆୟୋଜନ ହେଇଥିଲା। ଏଇଠି ଆଜି ମାଆଙ୍କର ମାର୍ଜନା କରାଗଲା। ସକାଳୁ ସମସ୍ତ ଉପଚାର ସହିତ ବିଧି ମତେ ଯେମିତିଆ ଶାସ୍ତ୍ରାନୁମୋଦିତ ସମସ୍ତ ପୂଜା ଉପଚାର କରି ବର୍ତ୍ତମାନ ପୂର୍ଣ୍ଣାହୁତି ହେଇଛି। ଆଶା କରୁଛୁ ଯେ ମାଆଙ୍କର ଆଶୀର୍ବାଦ ସମସ୍ତେ ଆମେ ଭିକ୍ଷା କରିବୁ।